ପୋଲିସ ବିରୋଧରେ ପୋଲିସର ମାମଲା, ତା ପୁଣି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। ଘଟଣା ବାଲେଶ୍ୱରରୁ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟାଳୟରେ ଜଣେ ମହିଳା କନଷ୍ଟେବଲ ଏଭଳି ଅଭିଯୋଗ ଆଣିଛନ୍ତି। ଖୋଦ୍ କନଷ୍ଟେବଲ, ହାବିଲଦାର ଓ ସିପାହୀ ସଂଘର ସଭାପତି ମାନସ ପାଣିଗ୍ରାହୀ ଏବଂ ଅନ୍ୟ ଜଣେ କନଷ୍ଟେବଲ ଗଙ୍ଗାଧର ବିଶ୍ୱାଳଙ୍କ ବିରୋଧରେ। ଏନେଇ ସହଦେବଖୁଣ୍ଟା ଥାନାରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ଅଭିଯୋଗକାରିଣୀ ମହିଳା କନଷ୍ଟେବଲ ଏବଂ ଗଙ୍ଗାଧର ବିଶ୍ୱାଳଙ୍କ ମଧ୍ୟରେ ଟଙ୍କା ଋଣ କାରବାରକୁ ନେଇ ବିବାଦ ଲାଗି ରହିଥିଲା। ଗତ ଜୁଲାଇରେ ସଂଘ ସଭାପତି ମାନସ ଏବଂ ଗଙ୍ଗାଧର ସମାଧାନ ପାଇଁ ମହିଳାଙ୍କୁ ସଂଘ କାର୍ଯ୍ୟାଳୟକୁ ଡାକି ଦୁଷ୍କର୍ମ କରିଥିଲେ। ଏନେଇ ପୋଲିସରେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମହିଳା ଜଣକ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହେବା ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସହଦେବଖୁଣ୍ଟା ପୋଲିସ ମାମଲା ରୁଜୁ କରିଛି। ସେପଟେ ସଂଘର ସଭାପତି ଏ ଘଟଣାକୁ ମିଛ ବୋଲି କହିଛନ୍ତି। ହେଲେ କ୍ୟାମେରା ସାମ୍ନାରେ ନା ଅଭିଯୋଗକାରିଣୀ, ନା ଅଭିଯୁକ୍ତ, ନା ପୋଲିସ କେହି ମୁହଁ ଖୋଲିବାକୁ ରାଜି ହୋଇନାହାନ୍ତି।